ବିଜୁ ଜନତା ଦଳ, ବିଜେପି ଦଳ, ଜଗନ୍ନାଥ ହେଉଛନ୍ତି ଓଡ଼ିଆ ପୁଅର ସ୍ୱାଭିମାନ, ଓଡ଼ିଆ ପୁଅର ସେ ହେଉଛନ୍ତି ସର୍ବସ୍ୱ। ବଡ଼ ବଡ଼ ଦାଣ୍ଡ, ବଡ଼ ମହାପ୍ରଭୁ, ବଡ଼ ଗୋଡ଼ଠୁ ଆରମ୍ଭ କରି ବଡ଼ ଆଖି, ବଡ଼ ବାହୁ, ସେ ହେଉଛି ଜଗନ୍ନାଥ। ଆମର ସମସ୍ତଙ୍କ ଓଡ଼ିଆ ଜାତିର ସିଏ ହେଉଛନ୍ତି ପ୍ରତୀକ ଦେବତା। ତାକୁ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଯେପରି ଭାବରେ ରାଜନୀତି କରୁଛନ୍ତି, କଥାରେ ଅଛି ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ ଯିଏ ଖାଏ ସେ ଧ୍ୱଂସ ହୋଇଯାଏ। ବିଜୁ ଜନତା ଦଳ, ବିଜେପି ଦଳ ଜଗନ୍ନାଥଙ୍କୁ ନେଇକି ଯେଉଁ ରାଜନୀତି କରୁଛନ୍ତି, ଜଗନ୍ନାଥ ତାଙ୍କୁ କେବେ କ୍ଷମା ଦେବେନି। ଓଡ଼ିଆ ପୁଅ, ଏ ମାଟିର ପୁଅ ତାଙ୍କୁ କେବେ କ୍ଷମା ଦେବନି।
କହୁଛନ୍ତି ବିକାଶ ହଉଛି ସେଠି।
ହଁ, ବିକାଶ ବଦଳରେ ବହୁତ ଯାତ୍ରୀ ନିବାସ, ମଠ ମନ୍ଦିର ଭଙ୍ଗା ଯାଇଛି। ତଥାପି ଆମେ ଚୁପ୍ ରହିଛୁ, ଓଡ଼ିଆ ପୁଅ ଚୁପ୍ ରହିଛି। ଏବଂ ବିଜେପି ଦଳ ଯାଇଥିଲେ କୁଆଡ଼େ? କୁଆଡ଼େ ଯାଇଥିଲା ବିଜେପି ଦଳ? ବିକାଶ ଯେତେବେଳେ ଭଙ୍ଗା ଯାଉଥିଲା କାହିଁକି ପାଟି ଖୋଲୁନଥିଲେ? ଏବଂ ମୁଁ କହିବାକୁ ଚାହେଁ ଯେ ରାଜନୀତି କରା ନଯାଉ, ବିକାଶ ହଉ। ବିନାଶର ପ୍ରତୀକ ହେଉଛନ୍ତି ବିଜୁ ଜନତା ଦଳ, ବିଜେପି ଦଳ। ସାରା ଓଡ଼ିଶାରୁ ଛାତ୍ର ସମାଜ ସମସ୍ତେ ଆସିଛନ୍ତି, ବହୁତ କଲେଜ ପିଲା ଆସିଛନ୍ତି, ଝିଅ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଏବଂ ଯେଉଁଟାକି ଆଜି ନବୀନ ପଟ୍ଟନାୟକଙ୍କର ଆଜି ହୃତ୍କମ୍ପ ବଢ଼ିବ, କାରଣ ଆପଣ ଦେଖିବେ ଆସନ୍ତା ଦିନରେ ଛାତ୍ର ସମାଜ, ଯୁବ ସମାଜ ନବୀନ ପଟ୍ଟନାୟକକୁ, ବିଜେପି ଦଳକୁ ହଟାଇବା ପାଇଁ ଆପ୍ରାଣ ଉଦ୍ୟମ କରିବେ। ଯେଉଁ ପର୍ଯ୍ୟନ୍ତ ବିଜୁ ଜନତା ଦଳ, ବିଜେପି ଦଳ ସାରା ରାଜ୍ୟରୁ ହଟି ନାହାନ୍ତି, ସେ ପର୍ଯ୍ୟନ୍ତ ଛାତ୍ର ସମାଜ, ଯୁବ ସମାଜ ଲଢ଼େଇ କରିବ। ମାହାଙ୍ଗାରେ ବିଧାନସଭାରେ କଂଗ୍ରେସ ଦଳର ବକ୍ତାମାନେ ଫଟୋ ଦେଖେଇଛନ୍ତି। ବିଜେପିର ଦୁଇ ଜଣ ବିଧାୟକ ମହଙ୍ଗା କଥା ମୁଲତବୀ ପ୍ରସ୍ତାବରେ ଉଠେଇ ନାହାନ୍ତି। ଯାହା କରିଛି କଂଗ୍ରେସ କରିଛି।